ଆମେ ଆସିଛୁ ନୀଳଗିରି। ନୀଳଗିରି ଆସିଥିଲୁ ବ୍ୟାଙ୍କ, କିନ୍ତୁ ଆଜି ବ୍ୟାଙ୍କ ବନ୍ଦ ବୋଲି ଜାଣିନଥିଲୁ। ଆଜି ଯେହେତୁ ମଙ୍ଗଳବାର, ଆଜି ନୀଳଗିରି ହାଟ। ତ ପ୍ରଥମ ଥର ମୁଁ ନୀଳଗିରିରୁ ପରିବା କିଣୁଛି। ତ ପରିବା କିଛି ନଥିଲା, ସେଇଥିପାଇଁ ପରିବା କିଣିବାକୁ।
ସବୁ ଶସ୍ତା ଚାଲିଛି। ଆଉ କାଲି ଝିଅ କହିଲା ବେଳକୁ ନାଚ କଲାଣି ଝିଅ। ତାଙ୍କର ଚାଲିଛି କର।
ତ ସାଙ୍ଗମାନେ ଦେଖନ୍ତୁ, ଆଜି ଏଠି ମା ଲକ୍ଷ୍ମୀଙ୍କର ପ୍ରସାଦ ବଣ୍ଟନ ହେଉଛି। ତ କେତେ ଲୋକ ଲାଇନ୍ ହେଇକି ଛିଡ଼ା ହେଇଛନ୍ତି। ଆମକୁ ତ ଇଚ୍ଛା ହେଉଛି, କିନ୍ତୁ ଆଜି ଝିଅକୁ ଛାଡ଼ିକି ଆସିଛୁ ଯେହେତୁ ପଳେଇ ଯିବୁ। ଆଉ କାଲି ବି ପ୍ରସାଦ ବଣ୍ଟନ ଅଛି। ତ ବହୁତ ଲୋକ ଲାଇନ୍ ହେଇକି ଖାଉଛନ୍ତି। ଆପଣମାନେ ବି ଆସିକି ଖାଇକି ଯାଆନ୍ତୁ। ତ ଆମେ ବର୍ତ୍ତମାନ ଘରେ ପହଞ୍ଚିଗଲୁ। ଏତିକି ପ୍ରଥମ ଥର ନୀଳଗିରି ମୁଁ ପରିବା କିଣିକି ଆସିଲି, ବେଶୀ କିଛି କିଣିନି। ଝିଅକୁ ତ ଛାଡ଼ିକି ଯାଇଥିଲି। ତ ଚାଲନ୍ତୁ, ବାଟରୁ ଆସିଲାକୁ ବାହାରକୁ ଗଲେ ତ ଯାହାନି ଟିକେ ଖାଇଥାଉ। କୁରକୁରି ଖାଇଲି, କିନ୍ତୁ ଜରିଟା ଆଣିଛି ଚୁଲି ଲଗେଇବା ପାଇଁ। ତ ଚାଲନ୍ତୁ ଯାଇକି ଦେଖିବା। ବର୍ଷା ବି ଆସିଲାଣି ଦେଖନ୍ତୁ, ସେଥିପାଇଁ ଜଲ୍ଦି ପଳେଇ ଆସିଲି। ଝିଅକୁ ବି ଛାଡ଼ିକି ଯାଇଛି। ପ୍ରଥମ ଥର ମୁଁ ଝିଅକୁ ଛାଡ଼ିକି ଯାଇଛି ନୀଳଗିରି, କିନ୍ତୁ ଆଜି କାହିଁକି ବନ୍ଦ ଥିଲା ବ୍ୟାଙ୍କ ଆମେ ତ ଜାଣିନୁ। ତ ଚାଲନ୍ତୁ, ଆମ ଝିଅ କ'ଣ କରୁଛି, ଭାବୁଛି ଶୋଇଯାଇଥିବ। ଚାଲ। ନାନୀକା ଆଜି ସ୍କୁଲ ଯାଉଛନ୍ତି, ଛୁଟି ସରିଗଲା ନାନୀର। ଏମିତି କରୁଛି, ରାଗିକି ସିଏ ଚାହିଁଛି। ଗପୁ ବାପା, ଗପଲୁ, ଗପଲୁ। ଆଜ୍ଞା। ତ ଆଜି ଭଦ୍ରକ ଯାଉଛନ୍ତି। ବର୍ଷା ପକଉଛି ଦେଖନ୍ତୁ। କାଲି ସ୍କୁଲ ଖୋଲିବ, ସେଥିପାଇଁ ସବୁ ଯାଉଛନ୍ତି। ଏଇ ଏଇ, ହଁ ଧନ, କୁଆଡ଼େ ଯାଉଛୁ? ହଁ, ବୁଝିଲି, ଭଦ୍ରକ ଯାଉଛ, ସ୍କୁଲ ଖୋଲିଲା। ଦାଇ ଦାଇ ଦାଇ।
ସିଏ ବି କଥା ହଉଛି।
ଚକା ଗଡ଼ିଲା, ଚକା ଗଡ଼ିଲା। ତ ବର୍ତ୍ତମାନ ନାନୀକା ପଳେଇଲେ ଭଦ୍ରକ। ଆମେ ସବୁ ବଟଉଥିଲେ, ମୀରା ମା, କୁନିମୁନି ଇଏ ଆଉ ମୁଁ ଏଇଠି ଭିଡ଼ିଓ କରୁଛୁ। ମାମା, ଏ ମାମା, ଚାଲ। ମାମା ଏକା ପଳେଇଲେ, ବଡ଼ ମାମା ଏକା ପଳେଇଲେ। ତମେ ରାଗିଛ? ହେଁ ଧନ, ରାଗିଛ? ହୁଁ, ହଉ ଚାଲ ଚାଲ, ବର୍ଷା ହଉଛି, ଚାଲ। ତ ସାଙ୍ଗମାନେ, ଆମେ ଯାଇଥିଲେ ଆଜି ନୀଳଗିରି। ଆଜି ହେଲା କ'ଣ, ଏ ଭିଡ଼ିଓଟି ପରଦିନ ପଡ଼ିବ, କାହିଁକି ନା କାଲିକି ଆଉ ଗୋଟେ ଭିଡ଼ିଓ ପଡ଼ିବ, ଯେଉଁଟାକି କାଲି ଆମେ ମନ୍ଦିର ଆସିଲା ପରେ ରାତି ହେଇଯାଇଥିଲା, ସେଇଟା ଆଉ ଗୋଟେ କରିଥିଲୁ। ତ ଏଇ ଭିଡ଼ିଓଟା ଆମର ପରଦିନକୁ ହେବ। ତ ବର୍ଷା ପକାଉଛୁ, ବର୍ତ୍ତମାନ ଆମେ ଭିତରକୁ ଯିବା। ଆଜିକା ଭିଡ଼ିଓ ଏଇଠି ରଖୁଛୁ। ଜୟ ଜଗନ୍ନାଥ।